ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ କ୍ୟାମେରାମ୍ୟାନ୍ ଦିଲ୍ଲୀପ ରାୟଙ୍କର ପରଲୋକ। 78 ବର୍ଷ ବୟସରେ କଟକ ଗୋରାକବର ସ୍ଥିତ ବାସଭବନରେ ପରଲୋକ ହୋଇଛି। 70ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମ ଓ 15 ବଙ୍ଗଳା ସିନେମାରେ ସେ କ୍ୟାମେରାମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ। ଶ୍ରେଷ୍ଠ ଚଳଚ୍ଚିତ୍ର ଚିତ୍ର ଉତ୍ତୋଳନ ଭାବରେ 5 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିବାରେ ସେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ୍ୟାମେରାମ୍ୟାନ୍। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗୁମ୍ମାଘାଟିରେ ଲୁହା ବୋଝେଇ ଟ୍ରକ୍ ଟ୍ରେଲରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଗତକାଲି ରାତି ପ୍ରାୟ 12ଟା 30 ମିନିଟ୍ରୁ ଉଭୟ ପାର୍ଶ୍ୱରେ ଶତାଧିକ ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଯାନବାହନ ଅଟକି ରହିଛି। ଫଳରେ ହଜାର ହଜାର ଯାତ୍ରୀ ରାତିସାରା ଘାଟି ଜଙ୍ଗଲ ମଧ୍ୟରେ ଫସି ରହିଛନ୍ତି। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ, 20ରୁ ଅଧିକ ଆହତ। ସମସ୍ତ ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ତାଜିଆ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ତଦନ୍ତ ଜାରି ରଖିଛି। ପୁଣି ରାଜଧାନୀରେ ବଙ୍ଗୀୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଏକ ହୋଟେଲରେ ବଙ୍ଗୀୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ସ୍ୱାମୀଙ୍କ ଅନୁପସ୍ଥିତିରେ ଟଣାଓଟରା ସହ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ମହିଳାଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ଭରତପୁର ପୁଲିସ। କଲିକତା ଗିରିଶ ପାର୍କ ଅଞ୍ଚଳର ପୀଡ଼ିତା 4 ମାସ ହେବ ତାଙ୍କ ସ୍ୱାମୀଙ୍କ ସହ ଭରତପୁରର ଜିଏ କଲୋନୀରେ ଏକ ହୋଟେଲରେ ରହୁଥିଲେ। ସ୍ୱାମୀ ବାହାରକୁ ଯାଇଥିବା ବେଳେ ପୀଡ଼ିତାଙ୍କ ବିଶ୍ୱାସ ଜନ୍ମାଇ ରୁମ୍ ଭିତରେ ପଶି ଜୋର ଜବରଦସ୍ତି ଟଣାଓଟରା କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଗିରଫ ଅଭିଯୁକ୍ତଙ୍କ ଘର ବାଲେଶ୍ୱର ସୋର ଥାନା ଶିରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ବିଷାକ୍ତ ଛତୁ ଖାଇ ତିନି ଶିଶୁ ଅସୁସ୍ଥ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କତାଗୁଡ଼ା କୁମ୍ଭାର ସାହିରୁ ଆସିଛି ଏଭଳି ଚିନ୍ତାଜନକ ଖବର। ଜଙ୍ଗଲରୁ ଛତୁ ଆଣି ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ପିଲାମାନେ। ଏ ଘଟଣା ନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୃଦ୍ଧଙ୍କ ଉପରେ ଚଢ଼ିଗଲା 14 ଚକିଆ ଟ୍ରକ୍। ଗତକାଲି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ 65 ନମ୍ବର ଜାତୀୟ ରାଜପଥର ଆନନ୍ଦ ବଜାର ନିକଟରେ ଏକ ଟ୍ରକ୍ ଜଣେ ବୃଦ୍ଧଙ୍କ ଉପରେ ଚଢ଼ିଯାଇଥିଲା। ମୃତକ ହେଲେ ଅନ୍ତପୁର ଗାଁର ଫୁଲ ସାହୁ। ଖୁଣ୍ଟୁଣି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରିବା ସହ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପାଟଣା ଗାଁରେ ଅଭାବନୀୟ ଘଟଣା। କୋକେଇ ବନ୍ଧା ସରିଥିଲା, ଶ୍ମଶାନକୁ ଯିବାକୁ ପ୍ରସ୍ତୁତ ହେଉଥିଲେ, ହେଲେ ମଶାଣି ପରିବର୍ତ୍ତେ ମେଡିକାଲ ଗଲା ନାବାଳକଙ୍କ ମୃତଦେହ। ମୃତ୍ୟୁକୁ ନେଇ ସନ୍ଦେହ ହେବାରୁ ଶେଷରେ ପରିବାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ନେଲେ। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା ପରେ ଗାଁକୁ ମୃତଦେହ ଫେରିଥିଲା। ପାରାଦୀପ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାଙ୍କ ଘରେ ଲାଗିଲା ଲଟକା। ଜୁନ୍ 30 ତାରିଖ ସକାଳ 10ଟାରେ ଥାନାରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ପାରାଦୀପ ଆଦର୍ଶ ଥାନା ପୁଲିସ ନୋଟିସ୍ ଜାରି କରିଛି। ପରିବାର ଲୋକେ ନୋଟିସ୍ ଗ୍ରହଣ ନ କରିବାରୁ ଘର କାନ୍ଥରେ ନୋଟିସ୍ ଲଗାଯାଇଛି। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ, ଚିରା ନୋଟ୍ ପାଲଟିଛି ସିଗ୍ନାଲ। ଚାଲାଣକାରୀଙ୍କ ପାଖରେ ଅଧା ନୋଟ୍ ଆଉ ଅଧା ରିସିଭର ପାଖରେ ରହୁଛି। ରାଜ୍ୟରେ ଏଭଳି ଏକ ଗଞ୍ଜେଇ ସିଣ୍ଡିକେଟର ଗୁମର ଖୋଲିଛି କ୍ରାଇମବ୍ରାଞ୍ଚ। ଏସ୍ଟିଏଫ୍ ଆଉ ଅପରେସନ ଗ୍ରୀନ୍ କ୍ଲିନ୍ର ଶିକାର ହୋଇଛି ମାଷ୍ଟର ଦୁର୍ବାସା। ଓଡ଼ିଶା କଂଗ୍ରେସରେ ବଡ଼ ଅଦଳବଦଳ। ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ଲାଲଜୀ ଦେଶାଇ ହେଲେ ନୂଆ ପିସିସି ପ୍ରଭାରୀ। ସେ ପୂର୍ବତନ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସ୍ଥାନ ନେଇଛନ୍ତି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ସହିତ ଏଆଇସିସି ଅନ୍ୟ କେତେକ ରାଜ୍ୟରେ ମଧ୍ୟ ନୂଆ ପ୍ରଭାରୀ ନିଯୁକ୍ତି କରିଛି। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସବୁ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିଭଳି ଆସନ୍ତାକାଲି ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ପବନ ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଶ୍ରୀମନ୍ଦିର ଭିତରେ ଧସେଇ ପଶିଲା ଓକିଲ ସଂଘ। ଶ୍ରୀମନ୍ଦିରରେ ପୁରୀ ଲୋକଙ୍କ ସ୍ୱତନ୍ତ୍ର ମନ୍ଦିର ପ୍ରବେଶ ଓ ଦର୍ଶନ ଦାବିରେ ପୁରୀ ଜିଲ୍ଲା ଓକିଲ ସଂଘ ଅଭିନବ ପ୍ରତିବାଦ କରିଛି। ଗତକାଲି ଶତାଧିକ ଓକିଲ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
କୌଣସି ପାର୍ଥକ୍ୟ ନଥିଲା। ଆନନ୍ଦ ବଜାରରେ ଧନୀ ଯୋଉଠି ଖାଏ ଅବଢ଼ା ଖାଏ, ଗରିବ ସେଇଠି ଅବଢ଼ା ଖାଏ। ଏବେ କଣ କରାଗଲା? ଏ ସରକାର ମାନେ ଆସିକିରି ବର୍ତ୍ତମାନ କଣ କରୁଛନ୍ତି? ଧନୀ ଏବଂ ଗରିବର ଗୋଟେ ଶ୍ରେଣୀ ତିଆରି କରିଛନ୍ତି। ଯେଉଁମାନେ ଟଙ୍କା ଦଉଛନ୍ତି, ଲାଞ୍ଚ ଦଉଛନ୍ତି, ବିଭିନ୍ନ ପ୍ରକାର ସେମାନଙ୍କୁ ଦର୍ଶନ କରିବାକୁ ଦିଆଯାଉଛି। ପୁରୀ ସହର ଲୋକଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରାଯାଉଛି। ତେଣୁ ତା ବିରୁଦ୍ଧରେ ଓକିଲ ସଂଘ ଆଜି ଆନ୍ଦୋଳନ ଆରମ୍ଭ ହେଲା, ଚାଲିବ, କଣ୍ଟିନ୍ୟୁଅସଲି ଚାଲିବ।
ଆଇନଜୀବୀ କଲ୍ୟାଣ ପାଣ୍ଠି ରାଶି 40% ବୃଦ୍ଧିକୁ ନେଇ ଅସନ୍ତୋଷ। ପାଣ୍ଠିର ଅନୁଦାନ ପରିମାଣ ଶତ ପ୍ରତିଶତ ବୃଦ୍ଧି କରିବାକୁ ରାଜ୍ୟ ଆଇନଜୀବୀ ପରିଷଦ ବା ଷ୍ଟେଟ୍ ବାର୍ କାଉନସିଲ୍ ଦାବି କରିଛି। ଏହାଛଡ଼ା ପରିଷଦ ପରିସରରୁ କଲ୍ୟାଣ ପାଣ୍ଠି କାର୍ଯ୍ୟାଳୟକୁ ସ୍ଥାନାନ୍ତରକୁ ନିନ୍ଦା କରାଯାଇଥିବା ବେଳେ କଲ୍ୟାଣ ପାଣ୍ଠି ସଚିବଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ ବୋଲି ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ କହିଛନ୍ତି। ରାୟଗଡ଼ାରେ ଜିଲ୍ଲା ମହିଳା କଂଗ୍ରେସର ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ସଭାପତି ମୀନାକ୍ଷୀ ବାହିନୀପତି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିସହ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ସେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା କୁରୁଣ୍ଟା ପଞ୍ଚାୟତ କଲିହା ଗାଁରେ ଶିଆଳ ଆତଙ୍କ। ଗୋଟିଏ ଦିନରେ ଶିଆଳ କାମୁଡ଼ାରେ ଦୁଇ ଆହତ।
ଆହତ ସରିଥା ଦାସ ଓ ରଘୁନାଥ ବେହେରାଙ୍କୁ ସିମିଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଯଥାଶୀଘ୍ର ବନ ବିଭାଗ ପକ୍ଷରୁ ଶିଆଳକୁ ଧରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଘର ପାଲଟିଥିଲା ନାଗଲୋକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସମାଗୋଳ ଗାଁର ସୁକାନ୍ତ ଜେନାଙ୍କ ଘରୁ 19ଟି ସାପଛୁଆ ସହ ନାଗୁଣୀ ଉଦ୍ଧାର ହୋଇଛି। 2 ଦିନ ଧରି ଘର ଭିତରେ ସାପ ବୁଲୁଥିବା ଦେଖି ସୁକାନ୍ତଙ୍କ ପରିବାର ଭୟଭୀତ ହୋଇପଡ଼ିଥିଲେ। ସାପ ଧରାଳି ବାବୁନି ବାବା ସାପଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ମୂଷାଗାତ ଲମ୍ବିଛି, ତା ଦେହରେ 18ରୁ 19ଟି ସାପ ଆମେ ଧରିଲୁ, ଛୋଟ ଛୁଆ ସାପ। ଆଉ 2 3ଟା ଖଣ୍ଡେ ସେ ଅଜଣାତରେ ବାଡ଼େଇ ଦେଇଥିଲେ। ତାପରେ ତାଙ୍କ ମା ସାପ ବାହାରିଲା, ନାଗୁଡ଼ି ସାପ, 3ରୁ 3.5 ଫୁଟ ଖଣ୍ଡ ଲମ୍ବ। ସବୁ ସାପକୁ ସୁରକ୍ଷିତ ଭାବେ ଧରିକି ଆଣିଲୁ, ତାକୁ ନେଇକିରି ଜଙ୍ଗଲରେ ଛାଡ଼ିଛୁ କାଲି।
ପଥର ତଳୁ ଉଦ୍ଧାର ହେଲେ 16 ନାଗଛୁଆ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କୁମ୍ଭୀରଗାଡ଼ିଆ ଗାଁର ଜନୈକ ବ୍ୟକ୍ତିଙ୍କ ଘର ନିର୍ମାଣ ପଥର ତଳେ ନାଗଛୁଆ ଉଦ୍ଧାର କରାଯାଇଛି। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ଅଣ୍ଡା ସମେତ 16ଟି ନାଗଛୁଆଙ୍କୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ମହାନଦୀରୁ ଉଦ୍ଧାର ହେଲା 100ରୁ ଉର୍ଦ୍ଧ୍ୱ ନାଗମୂର୍ତ୍ତି। ବଡ଼ମ୍ବା ବ୍ଲକ ଉଗାଳପୁରର କିଛି ଯୁବକ ତମ୍ବା ନାଗ ମୂର୍ତ୍ତି ଉଦ୍ଧାର କରିଥିଲେ। ସେହି ମୂର୍ତ୍ତିକୁ ସୋମେଶ୍ୱର ଦେବ ଶିବ ମନ୍ଦିରକୁ ଅଣାଯାଇ ଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ମନ୍ଦିର କମିଟିକୁ ଏହି ମୂର୍ତ୍ତି ହସ୍ତାନ୍ତର କରାଯିବ ବୋଲି ଉଦ୍ଧାର କରିଥିବା ବ୍ୟକ୍ତି ସୂଚନା ଦେଇଛନ୍ତି।